ଖୋର୍ଦ୍ଧା ବାଣପୁର ମାଣିକପୁର ଗାଁରେ ନିଖୋଜ ବୃଦ୍ଧଙ୍କର ଏବେ ଯାଏଁ ମିଳିନି ପତ୍ତା। ଗତକାଲି ଗାଁ ନିକଟସ୍ଥ ଶାଳିଆ ନଦୀକୁ ଗାଧୋଇବାକୁ ଯାଇ ନିଖୋଜ ଥିଲେ ଚରଣ ବେହେରା। ସୂଚନା ମୁତାବକ ନଦୀର ସୁଅରେ ଗୋଡ଼ ଖସିଯାଇ ସେ ଭାସି ଯାଇଥିଲେ। ଗତକାଲିଠାରୁ ଅଗ୍ନିଶମ ବାହିନୀ, ସ୍ଥାନୀୟ ଲୋକେ ତାଙ୍କୁ ଖୋଜାଖୋଜି କରୁଛନ୍ତି। ଏଯାଏଁ ତାଙ୍କ ସମ୍ପର୍କରେ କୌଣସି ସୂଚନା ମିଳିନାହିଁ। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଶକ୍ତି ମହାପାତ୍ର। ଶକ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ନିଖୋଜ ବ୍ୟକ୍ତି ଚରଣ ବେହେରାଙ୍କର କିଛି ପତ୍ତା ମିଳିଲାଣି କି ନାହିଁ ଏବଂ ଉଦ୍ଧାର କାର୍ଯ୍ୟ ଏବେ କେମିତି ଚାଲିଛି?
ଦେଖନ୍ତୁ ଉଦିତ, ଗତକାଲି ସକାଳୁ ଏକ ଦୁଃଖଦ ଘଟଣା ଘଟିଛି ଏବଂ ବାଣପୁର ମାଣିକପୁର ଗାଁର ଚରଣ ବେହେରା, ଯାହାର ବୟସ ବର୍ତ୍ତମାନ 65 କୁହାଯାଉଛି, ସେ ଶାଳିଆ ନଈ ସକାଳୁ ସକାଳୁ ଆସିଥିଲେ ଶାଳିଆ ନଈ ଗାଧୋଇବା ପାଇଁ ଏବଂ ଶାଳିଆ ନଈ ଯେଉଁ ପାହାଚ ନଥିବା ଏବଂ ସେ ମାଟିରେ ଖସି ଯାଇଥିଲେ। ମାଟିରେ ଖସିଯାଇ ସେ ତଳକୁ ନଈ ଭିତରକୁ ପଶି ଯାଇଥିଲେ। ଯେହେତୁ ବର୍ତ୍ତମାନ ଡ୍ୟାମରେ ସ୍ପିଲ୍ ଓଭରରେ ଗଡ଼ାରେ ଅତ୍ୟଧିକ ପାଣି ଆସୁଛି, ତେଣୁ ନଈରେ ପାଖାପାଖି 15 ଫୁଟ ପାଣି ଅଛି। ତ ଯେଉଁ ସୁଅ ଛୁଟୁଛି, ସେଇ ସୁଅରେ ସେ ଭାସି ଯାଇଥିଲେ। ମୁଁ କ୍ୟାମେରାମ୍ୟାନ୍ ସମରେନ୍ଦ୍ରକୁ କହିବି, ସେ ଦେଖେଇବେ ଯେଉଁ ପ୍ରକାର ଆଜି ବର୍ତ୍ତମାନ ଆମେ ସେଇ ଜାଗାରେ ଅଛୁ, ସେଇ ଜାଗାରୁ ଦେଖିବେ ସୁଅ ଛୁଟୁଛି ଏବଂ କାଲିଠାରୁ ପାଖାପାଖି 30 ଘଣ୍ଟା ହେଲାଣି, 30 ଘଣ୍ଟା ହେଲାଣି, ଏପର୍ଯ୍ୟନ୍ତ ଚରଣଙ୍କର କୌଣସି ପତ୍ତା ମିଳିନାହିଁ। କାଲି ବାଣପୁର ଫାୟାର ବ୍ରିଗେଡ୍ ଆସି ସର୍ଚ୍ଚ ଅପରେସନ୍ କରିଥିଲେ। ଦୀର୍ଘ 6 ଘଣ୍ଟା ଧରି ସର୍ଚ୍ଚ ଅପରେସନ୍ କରିଥିଲେ, ତଥାପି କୌଣସି ପ୍ରକାର କିଛି ତାଙ୍କର ସୂଚନା ମିଳିନାହିଁ ଏପର୍ଯ୍ୟନ୍ତ। ସେ କେଉଁ ଜାଗାରେ ଅଛନ୍ତି, କେଉଁଠି ତାଙ୍କର ଡେଡ୍ ବଡି ଅଛି କିମ୍ବା ସେ କେଉଁଠି ଅଛନ୍ତି, କିଛି ଏପର୍ଯ୍ୟନ୍ତ ନିଖୋଜ ଅବସ୍ଥାରେ ଅଛନ୍ତି। କିନ୍ତୁ ଆଜି ମଧ୍ୟ ଏବେ ଆସି ପହଞ୍ଚିଛନ୍ତି ଫାୟାର ଟିମ୍ ଆସିଛନ୍ତି, ସେମାନେ ମଧ୍ୟ ଆଜି ଖୋଜାଖୋଜି କରୁଛନ୍ତି। ଏ ନେଇ ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବା ତାଙ୍କ ଧର୍ମପତ୍ନୀଙ୍କ ଠାରୁ। କ'ଣ କହିବେ, କେମିତି ଘଟଣା ଘଟିଲା, କାଲି କେତେବେଳେ ହେଲା, କ'ଣ ହେଲା?
କାଲି ତ ଆସିଥିଲେ 6ଟା ବେଳକୁ, ଗାଧେଇକି ଯାଆନ୍ତି ସବୁଦିନ। ଗୋଡ଼ ଖସିଗଲା ଯେ ପଡ଼ି ତ ଗଲେ, ପଳେଇଲେ। ଯେତେବେଳେ ପଳେଇଲେ ପିଲେ ଥିଲେ ଧରି ନ ପାଇଲେ, ପାଣିକି ଦେଖିକି ରହିଗଲେ ବୁଢ଼ା ପଳେଇଲେ।
ଆପଣ କେତେବେଳେ ଖବର କେତେବେଳେ ପାଇଲେ?
ଖବର ସାଥି ସାଥି ଯାଇକି କହିଲେ ତମ ଦଦା ଭାସିଗଲେ। ଆସିଲା, ଆସିକି ତ ଆମେ ପାଇଲୁନି, ଦେଖିଲୁନି କୋଉଆଡ଼େ ନେଇଗଲା।
କ'ଣ କହିବେ? ଏ ଯୋଉ ଶୋକାକୁଳ ପରିବେଶ ହେଇଛି, ସେ ଆପଣଙ୍କର କ'ଣ ହେବେ?
ମୋର ବାପା ହେବେ।
ଆପଣ କେତେବେଳେ ଖବର ପାଇଲେ ଆଉ ବର୍ତ୍ତମାନ କେମିତି?
ଆମେ ଶାଶୁ ଘରେ ଥିଲୁ, ଫୋନ କଲେ ବାପା ପଳେଇଲେ ଶାଳିଆରେ, ଶାଳିଆ ନଦୀରେ ପଳେଇଲେ ବାପା। ଆମେ ଫୋନ ଶୁଣିକି ସେଠୁ ଆସିଲୁ। ଆସିଲା ବେଳକୁ ସେଇଠୁ ଆମେ ଖୋଜି ଖୋଜି ପାଉନୁ ମୋ ବାପା କୋଉଆଡ଼େ ଗଲେ ବୋଲି।
ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା ତାଙ୍କ ଗାଁ ଲୋକଙ୍କର। ଆଚ୍ଛା, ସାଧାରଣତଃ ଖରା ଦିନେ ହଉ କିମ୍ବା ଶୀତ ଦିନେ ଏଇ ନଈରେ କେତେ ପାଣି ରୁହେ?
ସାଧାରଣତଃ ଶୀତ ଦିନେ କମ୍ ରହେ, ଖରା ଦିନେ ବହୁତ କମ୍ ରହେ, 2ରୁ 3 ଫୁଟ ରହେ। କିନ୍ତୁ ବର୍ଷା ଦିନେ ଅତ୍ୟଧିକ ପାଣି ଉଠିଯାଏ। କମ୍ ସେ କମ୍ ଯେତେବେଳେ ଅତ୍ୟଧିକ ପ୍ରବଳ ବର୍ଷା ହୁଏ ତ ସେତେବେଳେ କମ୍ ସେ କମ୍ 20ରୁ 25 ଫୁଟ ଯାଏଁ ପାଣି ଉଠିଯାଏ। ଆପଣ ଦେଖୁଥିବେ ଏଇ ଜାଗା ଏଇ ପର୍ଯ୍ୟନ୍ତ ପାଣି ଉଠିଯାଏ। ତ ଏବେ ପାଣି ବହୁତ କମ୍ ଅଛି, କାଲି ଅତ୍ୟଧିକ ଥିଲା। କାଲି ସକାଳୁ ଆସିଥିଲେ ଚରଣ ବେହେରା, ତ ସିଏ କହୁଛନ୍ତି ଗାଁ ଲୋକ ଯେ ସେ ଗାଧୋଇବା ଶୌଚ ହେବା ପାଇଁ ଯାଇଥିଲେ, ଗୋଡ଼ ଖସିଗଲା, ସେ ଚାଲିଗଲେ। କାଲିଠାରୁ ଏବେ ପର୍ଯ୍ୟନ୍ତ ଖୋଜାଖୋଜି ଚାଲିଛି, କୌଣସି ପତ୍ତା ମିଳୁନି।
ନିହାତି ଭାବରେ ଉଦିତ, ବର୍ତ୍ତମାନ ସେଇ ଜାଗାରେ ଆମେ ଅଛୁ।
ଶକ୍ତି, କେତେ ଜଣ ଅଗ୍ନିଶମ କର୍ମଚାରୀ ବର୍ତ୍ତମାନ ଖୋଜାଖୋଜିରେ ଲାଗିଛନ୍ତି? ଉଦ୍ଧାର କାର୍ଯ୍ୟରେ କେତେ ଜଣ ଅଗ୍ନିଶମ କର୍ମଚାରୀ ନିୟୋଜିତ ହୋଇଛନ୍ତି? ସେମାନଙ୍କର କହିବା କଥା କ'ଣ ଆଉ କେତେ ସମୟ ଭିତରେ ତାଙ୍କର ପତ୍ତା ମିଳିବ?
ବାହିନୀ ଖୋଜାଖୋଜି କରୁଛି, ଗ୍ରାମବାସୀ ମଧ୍ୟ ଖୋଜାଖୋଜି କରୁଛନ୍ତି, ଏପର୍ଯ୍ୟନ୍ତ କୌଣସି ପ୍ରକାର ସନ୍ଧାନ ମିଳିନାହିଁ। ଉଦିତ।
ଓକେ, ବହୁତ ଧନ୍ୟବାଦ ଶକ୍ତି ଆପଣଙ୍କ ସୂଚନା ପାଇଁ। ଶକ୍ତି ମହାପାତ୍ର ଆମର ବାଲୁଗାଁ ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ। ବାଣପୁର ମାଣିକପୁର ଗାଁରେ ଏକ ଅଘଟଣ ଘଟିଛି। ଜଣେ ବୃଦ୍ଧ ଶାଳିଆ ନଦୀରେ ଗାଧୋଇବାକୁ ଯାଇଥିବା ବେଳେ ସେ ଭାସି ଯାଇଛନ୍ତି। ବର୍ତ୍ତମାନ ତାଙ୍କର ଉଦ୍ଧାର ପାଇଁ ଅଗ୍ନିଶମ କର୍ମଚାରୀ ନିୟୋଜିତ ହୋଇଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ତାଙ୍କର କୌଣସି ପତ୍ତା ମିଳୁନାହିଁ।